Hello students, welcome to Scientific Academy. ଆମେ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା କରିଦେଇଥିଲେ। ତ ମୁଁ ସେ କ୍ଲାସ୍ରେ ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏସବୁ ବିଷୟରେ ପଢ଼ାଯାଇଥିଲା, ଆଉ ସଂଖ୍ୟା ରେଖାଟା କେଉଁ ଟାଇପ୍ର ଏସବୁ ବିଷୟରେ କୁହାଯାଇଥିଲା ନାହିଁ। ଏବେ ଆମେ ପୁଣି ପରିମେୟ ସଂଖ୍ୟାର ମାନେ ମେନ୍ ଟପିକ୍ଟା ଆଜି ଷ୍ଟାର୍ଟ କରିବା। ହେଲେ ଆମେ ପ୍ରଥମରେ ଦେଖିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ହେଲା, ଆମ ଫାର୍ଷ୍ଟ ଟପିକ୍ ହେଉଛି ପରିମେୟ ସଂଖ୍ୟା କାହାକୁ କହିବା। ତାହେଲେ ସମସ୍ତେ ଖାତା ପେନ୍ କାଢ଼ି ନୋଟ୍ କରିବା ଷ୍ଟାର୍ଟ କରିଦିଅ। ସର୍ଟ ପଏଣ୍ଟ ଯାହା ନୋଟ୍ କରିଦେଇଥିବ, ତାହେଲେ ଯାଇ ତୁମେ ପଢ଼ିଲା ବେଳକୁ ବୁଝା ପଡ଼ିଯିବ, ଆଉ ସାଙ୍ଗେ ସାଙ୍ଗେ ଖାତାଟା ଦେଖିଦେଲେ ହେତୁ ରହିଯିବ। ଆଉ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ, ତାହେଲେ ଯାଇ ବୁଝା ପଡ଼ିବ ଭଲ ଭାବରେ। ଦେଖ କ'ଣ କହିଲା ନା ପରିମେୟ ସଂଖ୍ୟା ଆମର। ହେଲେ ପରିମେୟ ସଂଖ୍ୟା ଆମେ କାହାକୁ କହିବା ନା, ଦେଖ ଦୁଇଟା ସଂଖ୍ୟା ପି ଆଉ କ୍ୟୁ, ଦୁଇଟା ସଂଖ୍ୟା ନିଅ। ହେଲା, ପି ଆଉ କ୍ୟୁ ଦୁଇଟା ସଂଖ୍ୟା ନିଅ, ଯେଉଁ ସଂଖ୍ୟା ଦୁଇଟା କି ଆମର ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପୂର୍ଣ୍ଣ ସଂଖ୍ୟା ମାନେ ଆମେ କ'ଣ କ'ଣ ଆସୁଛି ନା -1 -2 ଯିବ, 0 ଯିବ, +1 +2 ଏମିତି ସେ ଅସଂଖ୍ୟ ଯିବ, ପଜିଟିଭ୍ ସଂଖ୍ୟା ଯିବ, ନେଗେଟିଭ୍ ସଂଖ୍ୟା ଯିବ, ଜିରୋ ମଧ୍ୟ ଯିବ, ପୂର୍ଣ୍ଣ ସଂଖ୍ୟା। ହେଲେ ଆମେ ସେତିକି ସଂଖ୍ୟାମାନଙ୍କ ଭିତରୁ ଏଇଟା ଗୋଟେ ସଂଖ୍ୟାଟେ ନେବା, ଦୁଇଟା ନେବା ସଂଖ୍ୟା ପି ଆଉ କ୍ୟୁ, ଏବଂ Q not equal to 0 ହେଲା, Q not equal to 0 ହେବ, କ୍ୟୁଟା କେବେ ମଧ୍ୟ ଜିରୋ ନେବନି। ତେବେ ପି ବାଇ କ୍ୟୁ ବା ପି ହରଣ କ୍ୟୁ କଲେ ଆମର ଯେଉଁ ସଂଖ୍ୟାଟା ଯେଉଁ ଉତ୍ପନ୍ନ ହେଉଛି, ଆମେ ସେ ସଂଖ୍ୟାଟାକୁ ଏକା ଆମେ ପରିମେୟ ସଂଖ୍ୟା କହିବା। ଏଇଟା ଏକା ହେଉଛି ପରିମେୟ ସଂଖ୍ୟା। ହେଲା, ଏଇଟା ହେଉଛି ଆମର ପରିମେୟ ସଂଖ୍ୟା। ହେଲେ ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଆମେ କ'ଣ ଏଇଟା ଏମିତି ହେଇଗଲା, ତମେ ଯଦି ଭଲରେ ବୁଝା ପଡ଼ୁନଥିବ କ'ଣ କ'ଣ ଏଇଟା ସବୁ ହେଇଗଲା ବୋଲି ଭାବୁଥିବ, ତାହେଲେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ଟେ ନେବା କ'ଣ ହେବ? ଦୁଇଟା ସଂଖ୍ୟା ନିଅ, ପୂର୍ଣ୍ଣ ସଂଖ୍ୟା, ଗୋଟେ ନିଅ 6 ନେଇଛ ଆଉ ଗୋଟେ 7 ନେଇଛ। ହେଲା, କାହିଁକିନା ସେ ଏମିତି କହିଛି, କ'ଣ କହିଛି ନା ପି ଆଉ କ୍ୟୁ ଦୁଇଟା ସଂଖ୍ୟା ନେବ ଆଉ Q not equal to 0, Q କେବେ ଜିରୋ ହେବନି। ହେଲେ କ୍ୟୁଟା ଆମେ ଜିରୋ ଏଠି ନିଆ ହେଇନି ଏକା, କ୍ୟୁ ଜିରୋ ହେଲାନି ଏକା। ଆମର ଏଇଟା ମଧ୍ୟ କଣ୍ଡିସନ୍ ଠିକ୍ ହେଲା, ଏଇଟା ମଧ୍ୟ କଣ୍ଡିସନ୍ଟା ଠିକ୍ ହେଇଗଲା। ଏବେ ଆମେ କ'ଣ କରିବା ନା ପି ବାଇ କ୍ୟୁ ଆକାରରେ ଲେଖା ହେବ, ମାନେ 6/7 ଆକାରରେ ଲେଖିଲେ ଯେଉଁ ସଂଖ୍ୟାଟା ଯେଉଁ ଉତ୍ପନ୍ନ ହେଉଛି, ଏଇଟା ହେଉଛି ଆମର ପରିମେୟ ସଂଖ୍ୟା। ହେଲେ ପରିମେୟ ସଂଖ୍ୟା ବୁଝା ପଡ଼ିଗଲା ଆମର। ଆମେ ଏମିତି କରି ଲେଖିଲେ ଆମର ଯେଉଁ ସଂଖ୍ୟାଟା ଯେଉଁ ଉତ୍ପନ୍ନ ହେଉଛି, ସେଇଟା ଏକା ହେଉଛି ଆମର ପରିମେୟ ସଂଖ୍ୟା। ହେଲା, ତାହେଲେ ଏବେ କ'ଣ କରିବା, ଆଉ ଗୋଟେ ଦୁଇଟା ସଂଖ୍ୟା ନେବା। ଦେଖ କ'ଣ କ'ଣ ନା 6 ଆଉ 2, ଦୁଇଟା ସଂଖ୍ୟା ନେବା। 6 ଆଉ 2 ନେଲେ ଆମେ ଏଇଟା ଧର 6/2 ଆକାରରେ ଲେଖିବା, ଆମର କ'ଣ କେତେ ଆସିବ? ଏଇଟା କାଟାକାଟି କରିଦେବା ବେଲେ 2 ତିରିକି 6 ନା ନାହିଁ? ହେଲେ ଆମର କେତେ 3 ଆସିଲା ହାରି। ହେଲେ ଆମର ତ ଏଠି ଗୋଟେ ସଂଖ୍ୟା ପଳେଇଲା ଆଉ ହରରେ କିଛି ଦେଇନି। ହେଲେ ଆମର ଏଇଟା କ'ଣ ହେବ ନା ନାହିଁ? ତମେ କ'ଣ ଭାବୁଛ? ତମେ କ'ଣ ଭାବୁଥିଲ ତମେ କମେଣ୍ଟ କରିବ। ହେଲା, ଏଇଟା କ'ଣ? ଏଇଟା ପରିମେୟ ସଂଖ୍ୟା ଏକା ଏଇଟା ମଧ୍ୟ ହେବ, କାହିଁକି ନା ଯେକୌଣସି ମଧ୍ୟ ସଂଖ୍ୟାର ତାର ହରରେ କିଛି ନାହିଁ ବୋଲେ 1 ଏକା ଅଛି। ହେଲା, କାହିଁକିନା 1 ତିରିକି 3 ନା ନାହିଁ, ସେଥିପାଇଁ ଆମର 3ଟା ଆମର ପରିମେୟ ସଂଖ୍ୟା ହେବ। ହେଲା, ଯେକୌଣସି ମାନେ ତମେ ଏଇଟାକୁ ଏ 3 ଏ ହରଣ 1, ଏଇଟା କ'ଣ 3 ହରଣ 1 ଏମିତି ଲେଖା ହେଉଛି ନା ନାହିଁ? ହେଲେ ତମେ 3 ହରଣ 1 ଲେଖିଲେ ଯାହା, 3 ଲେଖିଲେ ହେଲେ ତାହା ଏକା। ହେଲା, 3/1 ଲେଖିଲେ ଯାହା, 3 ଲେଖିଲେ ହେଲେ ତାହା ଏକା। କାହିଁକିନା ତଳେ କିଛି ନାହିଁ ବୋଇଲେ 1 ଅଛି। ଯେକୌଣସି ମଧ୍ୟ ସଂଖ୍ୟାର ହରରେ କିଛି ନାହିଁ ବୋଇଲେ 1 ଅଛି। ତେଣୁକରି ଆମର ସବୁ ଯାହା ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, ସବୁ ଯାହା ପୂର୍ଣ୍ଣ ସଂଖ୍ୟା ଆମର ପରିମେୟ ସଂଖ୍ୟା ହେଇପାରିବ। କାହିଁକିନା ସବୁ ଯାହା ପୂର୍ଣ୍ଣ ସଂଖ୍ୟାର ହରରେ କିଛି ନାହିଁ, ହରରେ କିଛି ନଥିବା ହେତୁ ସେଇଟା ଆମର ତମେ -1 ନେଲେ ତଳେ 1 ରହିବ, -2 ନେଲେ ତଳେ 1 ରହିବ, ତମେ ଯେଉଁ ସଂଖ୍ୟା ନେଲେ ଅସଂଖ୍ୟ ନେଲେ ତଳେ 1 ଏକା ରହିବ। ହେଲା, ହେଲେ ଏମିତି 1 ରହିବା ଲାଗି ଆମର ଯେ ସବୁ ଯାହା ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ। ଏପରିକି 0 ମଧ୍ୟ ହେଇପାରିବ, 0 ତଳେ ମଧ୍ୟ 1 ଦେଲେ ହେଲେ ସେଇଟା 0 ଏକା ହେବ। ତେଣୁକରି ଆମର ଯେକୌଣସି ମଧ୍ୟ ସଂଖ୍ୟା ତଳେ କିଛି ନାହିଁ ବୋଲେ 1 ଅଛି। ହେଲା, ଏଇଟା ହାତ ରଖିଦିଅ। ଏବେ କ'ଣ କରିବା, ତମେ ଯଦି ଏଇଟା ଗୋଟେ ଡାଉଟ୍ କ୍ଲିୟର ହେଲା। ପ୍ରଥମେ କ'ଣ ଡାଉଟ୍ ହେଲା ନା ପରିମେୟ ସଂଖ୍ୟା କ'ଣ, ଆମେ କେମିତି ଲେଖିପାରିବା, ଏ ଯେଉଁ ଲାଇନ୍ଟା ଏଇଟା କ୍ଲିୟର ହେଇଯାଇଥିବ। ତାପରେ ଆମେ ତମ କ'ଣ କ୍ଲିୟର ହେଲା ନା ଯେଉଁ 6/2 ଏମିତି ଯେଉଁ ମାନେ ଭାଗ ହେଇଯାଉଥିବ ସଂଖ୍ୟା ଯାହା ଯଦି ଦେଇଥିବ, ତାହେଲେ ଆମେ ଏଇଟା ଆମର କ'ଣ ହେବ ନା ନାହିଁ, ଏଇଟା 2 ନମ୍ବର ଡାଉଟ୍ ଗଲା। 3 ନମ୍ବର ଏବେ କ'ଣ ଦେଖିବା ନା, ଯଦି ଆମର କ'ଣ କରିଥିବ ନା ଗୋଟେ ସଂଖ୍ୟାଟା, ମାନେ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ପି ଆଉ କ୍ୟୁ, ସେ ଦୁଇଟା ସମାନ ଥିବ, ମାନେ 7 7 ଏମିତି ଦୁଇଟା ସଂଖ୍ୟା ଆମର ଦେଇଦେଇଛି, ହେଲେ ଏଇଟା ଆମର ପରିମେୟ ସଂଖ୍ୟା ହେବ ନା ନାହିଁ? 7 ବାଇ 7 କଲେ ହେଲା, 7 ବାଇ 7 କଲେ ଆମର କ'ଣ ଉତ୍ତର ଆସିବ ନା 1 ଆସିବ ନା ନାହିଁ? 1 ଆସିଲେ 1 ତଳେ କିଛି ନାହିଁ ବୋଲେ 1 ଅଛି ଏକା। ହେଲେ ଆମର ଏଇଟା କ'ଣ, ଏ ଦୁଇଟା ସଂଖ୍ୟା ମାନେ 7 ବାଇ 7 କରି ଲେଖିଲୁ, ଏଇଟା କ'ଣ ପରିମେୟ ସଂଖ୍ୟା ହେଲା ନା ନାହିଁ? ପରିମେୟ ସଂଖ୍ୟା ହେବ। ହେଲା, ତମେ ଏଟାକୁ ସିମ୍ପ୍ଲିଫାଏ କରିଦେଉଥିବ ଆଗକୁ ଆଗକୁ, ତାହେଲେ ତମେ ଲାଷ୍ଟକୁ ଯେଉଁଟା ଆସିବ ସେଇଟାକୁ ତମେ ଲକ୍ଷ୍ୟ କରିବ, ସେଇଟା ହେଇପାରୁଛି ନା ନାହିଁ। ସେଇଟା ହେଇଯାଉଛି ବୋଲେ ଏହା ହେଲେ ମଧ୍ୟ ହେଇଯିବ। ହେଲା, ତାହେଲେ ବୁଝା ପଡ଼ିଗଲା ନା? ଆଉ ଗୋଟେ ଏବେ କ'ଣ ଦେଖିବା ନା, ପରିମେୟ ସଂଖ୍ୟାଟାକୁ ଆମେ କ୍ୟୁ, କ୍ୟାପିଟାଲ କ୍ୟୁ ଦ୍ୱାରା ଆମେ ଦର୍ଶାଉଛନ୍ତି। ହେଲା, କ୍ୟାପିଟାଲ କ୍ୟୁ ଦ୍ୱାରା ଦର୍ଶାଉଛି। ହେଲା, ତାପରେ କ'ଣ ହେଉଛି ଦେଖ, ଯଦି ଆମେ ପରିମେୟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖିବା, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା, ଏଗୁଡ଼ିକୁ ଯଦି ଆମେ ଇଏ ଆକାରରେ ଲେଖିବା, କ'ଣ ଯେ ସେଟ୍ ଯେଉଁ ହଁ ସେଟ୍ର ଆକାରରେ, ସେଟ୍ ମାନେ କେଉଁଟା ଅଧିକ ବଡ଼ ବଡ଼ ସେଟ୍, କେଉଁଟା କମ୍ ଛୋଟ ସେଟ୍, ଏ ଆକାରରେ ଯଦି ଆମେ ଲେଖିବା, କେଉଁ ଟାଇପ୍ର ସେ ସିକ୍ୱେନ୍ସରେ ଆସିବ ଦେଖ ନା। ପ୍ରଥମରେ ଆମର ସବୁଠୁ ଛୋଟ ସେଟ୍ କ'ଣ? ଆମେ ଏବେ କ'ଣ ଲକ୍ଷ୍ୟ କଲେ ଏତିକରେ ନା ସବୁଠୁ ବଡ଼ ସେଟ୍ଟା କ୍ୟୁ ଏକା ହେଉଛି ନା, କାହିଁକି ନା କ୍ୟୁରେ ମାଇନସ୍ ପଜିଟିଭ୍ ସଂଖ୍ୟା ଯିବ, ନେଗେଟିଭ୍ ସଂଖ୍ୟା ଯିବ, ଜିରୋ ଯିବ, ତା ସହିତ ପରିମେୟ ସଂଖ୍ୟା ଯାହା ଯେଉଁ 6 ବାଇ 3, 6 ବାଇ 8, ନହେଲେ ମାନେ ଯେଉଁଟା ଯେଉଁ ଭାଗ ହେଇପାରୁନଥିବା ସଂଖ୍ୟା ଯାହା ହେଲା 6 ବାଇ 5, ଏ ଟାଇପ୍ର ଯେଉଁ ସଂଖ୍ୟା ଯାହା ଯେଉଁ ସେଗୁଡ଼ିକ ମଧ୍ୟ ଯିବ ନା ନାହିଁ? 6 ବାଇ 5, 11 ବାଇ 2, ଏସବୁ ଯେଉଁ ଭାଗ ହେଇପାରୁନଥିବା ସଂଖ୍ୟା ଯାହା ମଧ୍ୟ ଗଲା। ହେଲେ ଆମର ଆଉ ପଜିଟିଭ୍ ସଂଖ୍ୟା, ନେଗେଟିଭ୍, ପଜିଟିଭ୍ ସଂଖ୍ୟା ଗଲା, ନେଗେଟିଭ୍ ସଂଖ୍ୟା ଗଲା, ଜିରୋ ମଧ୍ୟ ଗଲା। ତେଣୁକରି ଆମର ଏ ସବୁ ଯାକ ମିଶିଲେ ଆମର ପରିମେୟ ସଂଖ୍ୟା ହେଉଛି। ହେଲେ ଆମର ଏଇଟା ସବୁଠୁ ବଡ଼। ଆମେ ଏ ପର୍ଯ୍ୟନ୍ତ କେଉଁଟା ଜାଣିଥିଲେ ନା ପୂର୍ଣ୍ଣ ସଂଖ୍ୟାଟା ଜାଣିଥିଲେ ନାହିଁ, ଏତିକି ଖାଲି ଥିଲା ପଜିଟିଭ୍, ନେଗେଟିଭ୍, ଜିରୋ। ହେଲେ ଏବେ ଏଇଟା ଆହୁରି ଏତିକି ମିଶିଲା, ତେଣୁକରି ଏଇଟା କ'ଣ ସବୁଠୁ ବଡ଼ କ୍ୟୁ ହେଇଗଲା ନା ନାହିଁ? ହେଲେ ଏଇଟା ଯଦି ଆମେ ସିକ୍ୱେନ୍ସ ଲେଖିବା କ'ଣ ନା ସବୁଠୁ ଛୋଟ କ'ଣ ଏନ୍, ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ କ'ଣ ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ କ'ଣ ଜେଡ୍, ପୂର୍ଣ୍ଣ ସଂଖ୍ୟା, ତାପରେ ଆସିବ କ୍ୟୁ, ପରିମେୟ ସଂଖ୍ୟା। ହେଲା, ଏ ସିକ୍ୱେନ୍ସଟା ମନେ ରଖିଥାଅ, 1 ମାର୍କରେ ପଚାରିବ। ହେଲା, ତାହେଲେ ଏବେ ଆମେ ଏ ଯେଉଁ ପରିମେୟ ସଂଖ୍ୟାର ମେନ୍ ମାନେ ଜିନିଷ ଯାହା ଆମେ ଜାଣିଦେଲେ, ଏଇଟା ଆମେ ପରିମେୟ ସଂଖ୍ୟାଟାକୁ ଆମେ ଏବେ ଏତିକି ଭିତରେ କ'ଣ କ'ଣ ଜାଣିଲେ ଏବେ ଦେଖ, ସର୍ଟରେ ଲେଖିଦେବ। ଫାଷ୍ଟ ପଏଣ୍ଟ ଫାଷ୍ଟରେ 1 ନମ୍ବର ଦେବ, କ'ଣ ଲେଖିବ ନା ପରିମେୟ ସଂଖ୍ୟାର ଡେଫିନେସନଟା ଆମେ କ'ଣ ଦେଖିଲେ ନା ପି ଆଉ କ୍ୟୁ ଦୁଇଟା ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା ନା, ପି କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିଦେବ, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା। ହେଲା, ତାପରେ ଲେଖିବ Q not equal to 0, ହଁ, ତେବେ P by Q is equal to ପରିମେୟ ସଂଖ୍ୟା। ହେଲା, P by Q is equal ପରିମେୟ ସଂଖ୍ୟା। ଏତିକି ତୁମେ ଲେଖିଦେବ ବୋଲେ ତୁମେ ଆଉ ବହିରେ ଏତିକି ଯେଉଁ 2 ଲାଇନ୍ ଦେଇଛି କିଛି ପଢ଼ିବା ଦରକାର ନାହିଁ। ତୁମେ ଏଇଟା ଦେଖିଦେବ, ପି କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା, କ୍ୟୁ not equal to 0, ତେବେ ପି I Q ପରିମେୟ ସଂଖ୍ୟା। ହେଲା, ଏଇଟା ଲେଖିବ। ତାପରେ ଆସିବ କ'ଣ ଆମର ସେକେଣ୍ଡ ପଏଣ୍ଟଟା। ସେକେଣ୍ଡ ପଏଣ୍ଟ କ'ଣ ଆସିବ ନା ଆମେ କ'ଣ ଦେଖିଥିଲେ ନା ଯେଉଁ ମାନେ ଯେକୌଣସି ମଧ୍ୟ ସଂଖ୍ୟାର ହରରେ କିଛି ନାହିଁ ବୋଲେ 1 ଅଛି। ହେଲା, ଏଇଟା ଗୋଟେ ପଏଣ୍ଟ ଲେଖିଦେବ ନା ଯେକୌଣସି ମଧ୍ୟ ସଂଖ୍ୟାର, ଯେକୌଣସି ମଧ୍ୟ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ହରରେ 1 ଥାଏ। ହେଲା, ଯେକୌଣସି ମଧ୍ୟ ପୂର୍ଣ୍ଣ ସଂଖ୍ୟାର ହରରେ 1 ଥାଏ। ତମେ 8 ନିଅ, 9 ନିଅ, -1 ନିଅ, ତମେ ଯେତେ ନେଲେ ତାର ହରରେ 1 ଆକା ରହିବ। ହେଲା, ପୂର୍ଣ୍ଣ ସଂଖ୍ୟା ସେଥିପାଇଁ ଏଇଟା ଲେଖା ହେଇଛି। ଏଇ ପଏଣ୍ଟଟା ମନେ, ପୂର୍ଣ୍ଣ ସଂଖ୍ୟା ଥାଏ ମନେ ରଖିଥିବ। ଯେକୌଣସି ମଧ୍ୟ ସଂଖ୍ୟାର ହରରେ ଲେଖିଦେବ ବୋଲେ ଟିକେ ଭୁଲ ହେଇଯିବ ଏଇଟା।
ହେଲା, ଯେକୌଣସି ମଧ୍ୟ ପୂର୍ଣ୍ଣ ସଂଖ୍ୟାର ହରରେ 1 ଥାଏ। ଏଇଟା ସେକେଣ୍ଡ ପଏଣ୍ଟ ହେଲା। ଥାର୍ଡ଼ ପଏଣ୍ଟ କ'ଣ ଲେଖିବ ନା, ଆମେ କ'ଣ ଦେଖିଲେ ନା ପରିମେୟ ସଂଖ୍ୟାଟା ସବୁ ପୁରା ସବୁଠୁ ବଡ଼ ସେଟ୍ ନା ନାହିଁ? ମାନେ କ୍ୟୁ ମିଶିଲା, ଜେଡ୍ ମିଶିଲା, ଏନ୍, ଏନ୍ ଷ୍ଟାର ସବୁ ଯାକ ମିଶିଗଲା। ହେଲେ ଏନ୍, ଏନ୍ ଷ୍ଟାର, ଜେଡ୍ ଏସବୁ ଯାକ କ'ଣ ନିଜେ ନିଜେ ଗୋଟେ ଗୋଟେ ଅସୀମ ସେଟ୍ ନା ନାହିଁ? ହେଲେ ଏଇ ଦୁଇଟା, ତିନିଟା ଚାରି ତିନିଟି ଯାକ ଯେତେବେଳେ ମିଶିକିରି ଯେତେବେଳେ ହେଲା ପରିମେୟ ସଂଖ୍ୟାଟା, ଏଇଟା ମଧ୍ୟ ଅସୀମ ସେଟ୍ ହେବ ନା ନାହିଁ? ହେଲା, ଏଇଟା ତାଠାରୁ ବଡ଼ ହେଇଯିବ। ଏଇଟା କ'ଣ ଲେଖିବ ନା କ୍ୟୁ ଏକ ଅସୀମ ସେଟ୍, ଅସୀମ ସେଟ୍। 4 ନମ୍ବର ପଏଣ୍ଟ କ'ଣ ଲେଖିବ ନା ଏଟାକୁ ଛୋଟରୁ ବଡ଼ କ୍ରମେ ସେଟ୍ ଆକାର ଯେଉଁ ସଜାଇବାଟା କ'ଣ, ଫାର୍ଷ୍ଟରେ N subset of N star subset of Z subset of Q ହେଲା। ତାହେଲେ ଏତିକି ବୁଝା ପଡ଼ିଗଲା କେଉଁ ଟାଇପ୍ର ଲେଖା ହେଲା କ'ଣ କେମିତି ସବୁ ଚାରିଟା ପଏଣ୍ଟ। ଏବେ ମେନ୍ ଆମେ ଯାହା ଜାଣିଲେ, ଏଇଟା ତୁମ ଖାତା ଲେଖିଦେଇଥିଲେ ତୁମ ବହିଟା ଆଉ ସେ ଦେଖି ସେ ଏଇଠି ଯେଉଁ ପଢ଼ିବାକୁ ଦେଇଛି ଆଉ କିଛି ପଢ଼ିବା ଦରକାର ନାହିଁ। ତୁମେ କେବଳ ତୁମ ଖାତାଟା ଦେଖିଦେବ, ଚାରିଟା ପଏଣ୍ଟ ତୁମେ ଜାଣିଦେଲ ହଡ଼ି ଏଇଠୁ ଏତିକିରେ ଚାରିଟା ପଏଣ୍ଟ ରହିଲା। ହେଲା, ଏଇ ଟାଇପ୍ର। ହେଲେ ଏବେ ଏଇ କ୍ଲାସ୍ରେ ଆମେ ଏତିକି କରିଥିବା, ଟାଇମ୍ ହେଇଗଲାଣି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆ ପରିମେୟ ସଂଖ୍ୟା ଧର୍ମଟା ଷ୍ଟାର୍ଟ କରିଦେବା। ହେଲା, ତାହେଲେ ପରିମେୟ ସଂଖ୍ୟା କ'ଣ କେମିତି ସବୁ ବୁଝା ପଡ଼ିଯାଇଥିବ। ଯାହା କିଛି ଡାଉଟ୍ ହେଉଛି କମେଣ୍ଟ କର। ହେଲା, ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ଯାହା ଡାଉଟ୍ ସେଠି ମଧ୍ୟ ପଚାରି ପାରିବ। ତାହେଲେ ମୁଁ ତୁମେ ପଚାରିଲେ ପୁଣି ମୁଁ ବୁଝେଇ ଦେଇ ସେଇଟା ହେଲା ନେକ୍ସଟ କ୍ଲାସ୍ରେ। ତାପରେ ଆମେ ଆଜି ପାଇଁ ଏତିକି କରିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you.